ହ୍ୟାଲୋ ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଇଟିଲି ଆଉ ମଟର ଆଳୁ ତରକାରୀ। ମୁଁ ଏଠି ବିରି ଭେଦେଇଛି, ମଟର ଭେଦେଇ ଦେଇଛି। ମୁଁ ଏଠି 250 ବିରି ନେଇଛି। ଦେଖନ୍ତୁ, ମୁଁ ଏଠି ବିରିକୁ ଧୋଇକି ବାଟି ଦେଇଛି। 250 ବିରି ଦେହରେ ମୁଁ ଅଧ କିଲୋ ଏଠି ସୁଜି ଆଡ଼୍ କରିଛି। ବର୍ତ୍ତମାନ ମୁଁ ଏଠି ଲୁଣ ଦେବି। ଆବଶ୍ୟକ ଅନୁସାରେ ମୁଁ ଏଠି ଲୁଣ ଆଡ଼୍ କଲି। ଦେଖନ୍ତୁ, ଯେତିକି ଆପଣଙ୍କର ଦରକାର ସେତିକି ଲୁଣ ଦେବେ। ଅଧିକ ଲୁଣ ପକାଇଲେ ଲୁଣିଆ ହୋଇଯିବ। ତାପରେ ମୁଁ ଏଠି ମଗ ଧୋଇକି ତାର ପାଣିଟା ଦେଇଦେଇଛି, କାରଣ ବିରି ଥିଲା ତା ଦେହରେ। ପାଣି ଦେଇ ମୁଁ ତାକୁ ଭଲ ଭାବରେ ଏଠି ଚକଡ଼ିକି ଦେଉଛି, କାରଣ ସୁଜିଟି ବିଣ୍ଡା ବିଣ୍ଡା ହୋଇଯାଏ। ତେଣୁ କରିକି ଆମେ ଭଲ ଭାବରେ ଏଇଭଳି ଭାବରେ ଚକଡ଼ିବା। ଭଲ ଭାବରେ ତାକୁ ଚକଡ଼ିବେ, ନଚେତ୍ ବିଣ୍ଡା ବିଣ୍ଡା ରହିଯିବ। ଏଇଠି ବହୁତ ଶୁଖିଲା ହେଇଯାଉଛି, ତେଣୁ କରିକି ମୁଁ ଏଠି ପାଣି ଆଡ଼୍ କରୁଛି। ମନେ ରଖିବେ, ଇଟିଲି ପାଇଁ ଯେତେବେଳେ ଆପଣ ପିଠଉଟି ତିଆରି କରୁଥିବେ, ସେଥିରେ ପାଣି ଦେଇକି ତାକୁ ଟିକେ ପାଣିଆ ପାଣିଆ କରିବେ। ପୁରା ଶୁଖିଲା କଲେ ଇଟିଲିଟି ଭଲ ଫୁଲେ ନା। ଦେଖନ୍ତୁ, ଏଇଭଳି ଭାବରେ କରିବେ, ଗୋଳେଇବେ, ଭଲ ଭାବରେ ଗୋଳେଇବେ। ଦେଖନ୍ତୁ, ବହୁତ ସମୟ ଗୋଳେଇବେ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ମୁଁ ଆହୁରି ଭଲ ଭଲ ଭିଡ଼ିଓ। ପ୍ଲିଜ୍ ଦୟାକରିକି ମୋର ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କୁ ଭଲ ଭଲ ନୂଆ ନୂଆ ଭିଡ଼ିଓ ଆଣିକି ଦେଇପାରିବି।
ଭିଡ଼ିଓ କରୁଛ? Okay okay.
ତାପରେ ଏଠି ଦେଖନ୍ତୁ, ମୁଁ ମଟର ଯେଉଁ ଭେଦେଇଥିଲି ତା ପାଇଁ ଛୋଟ ଛୋଟ ଆଳୁ କରି କାଟି ଦେଇଛି। ଏବେ ଆମେ ତାକୁ ପ୍ରେସର କୁକରରେ ସିଝେଇବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଛାଣିକି ତାକୁ କରିଦେଇଛି। ପ୍ଲିଜ୍ ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଏଠି କ'ଣ କରିବା ନା, ଆମେ ଆବଶ୍ୟକ ଅନୁସାରେ ଏଠି ଲୁଣ ଆଡ଼୍ କରିବା। ଦେଖନ୍ତୁ, ଅଳ୍ପ ଲୁଣ ଦେବେ। ତାପରେ ଆମେ ଏଠି କ'ଣ କରିବା, ହଳଦୀ ଗୁଣ୍ଡ ଟିକେ ଦେବା, ଯାହାକି ଆର କଲର୍ଟି ବହୁତ ସୁନ୍ଦର ଲାଗିବ। ତାପରେ ଆମେ ପାଣି ଆଡ଼୍ କରିବା। ଅଳ୍ପ ପାଣି ଦେଇକି ତାକୁ ଗ୍ୟାସ୍ରେ ବସେଇକି ସିଝେଇବା। ତାପରେ ମୁଁ ଏଠି ମସଲା ରେଡ଼ି କରିଛି। ଗୋଟେ ଟମାଟୋ ନେଇଛି, ଗୋଟେ ପିଆଜ, ଅଳ୍ପ ଅଦା, ଗୋଟେ ରସୁଣ, କାରଣ ମୁଁ ଏଠି ମସଲା ପୁରା ଖୁବ୍ କମ୍ ନେଇଛି। ମୁଁ ଏଠି ପିଆଜ କାଟିଛି, ଟମାଟୋ କାଟିଛି। ଏଠି ମସଲା ଦେଖନ୍ତୁ ରେଡ଼ି କରିଦେଲି। ତାପରେ ଏଠି ମୁଁ ଟିକେ ଧନିଆ ଗୁଣ୍ଡ ଆଡ଼୍ କଲି। ମୁଁ ଏ ମସଲାରେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଡ଼୍ କରୁଛି, ଯାହାର ଫ୍ଲେଭରଟି ବହୁତ ସୁନ୍ଦର ଲାଗିବ। ତାପରେ ଆମେ ଏଇଠି କ'ଣ କରିବା, ଟିକେ ପାଣି ଆଡ଼୍ କରି ତାକୁ ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ମସଲା ପ୍ରସ୍ତୁତ ହୋଇଗଲା। ତାପରେ ଏବେ ମୁଁ କ'ଣ କରିଛି ନା, ଇଟିଲି ଛାଞ୍ଚରେ ଅଳ୍ପ ପାଣି ଦେଇ ମୁଁ ଗ୍ୟାସ୍ ଅନ୍ କରି ବସେଇଛି। ପାଣି ଏଠି ପୁରା ଗରମ ହୋଇଗଲାଣି। ଏବେ ଆମେ ଛାଞ୍ଚରେ ଅଳ୍ପ ତେଲ ଦେଇକି ତାକୁ ଏମିତି ତେଲଟାକୁ ଲଗେଇବା, କାରଣ ନହେଲେ ଇଟିଲିଟି ଲାଗିଯିବ। ଏମିତି ତେଲ ଦେଇଦେଲେ ଇଟିଲିଟି ଲାଗିବନି, ଶୀଘ୍ର ଉଠିଯିବ। ଏବେ ଦେଖନ୍ତୁ, ପିଠଉଟି ମୋର ପୁରା ଭଲସେ ଫୁଲି ଯାଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ଏମିତି ଘାଣ୍ଟି ଦେବେ, କାରଣ ବିରି ଭାଗଟି ଉପରକୁ ଉଠିଯାଏ। ତେଣୁକରି ଭଲ ଭାବରେ ତାକୁ ଘାଣ୍ଟି ଦେଲେ ସମ୍ପୂର୍ଣ୍ଣ ଭାବରେ ସେ ମିଶିଯିବ। ତାପରେ ଏଠି ଛାଞ୍ଚରେ ଆମେ ଯେତିକି ଧରିବ ସେତିକି ଆମେ ଏଠି ପକାଇବା। ଟିକେ ଅଳ୍ପ ଦେବେ, କାରଣ ସେଇଟା ଇଟିଲିଟି ଆମର ଫୁଲିବ। ଏହିପରି ଭାବରେ ସବୁ ଛାଞ୍ଚରେ ଆମେ ଦେଇଦେବା। ତାପରେ ଏଇଠି କ'ଣ କରିବା ନା, ଆମର ସେ ଇଟିଲି ଛାଞ୍ଚ ଭିତରେ ଆମେ ସବୁ ଯାକ ଥାକ ଥୋଇଦେବା। ଥୋଇଦେଇ ତାକୁ ଘୋଡ଼େଇ ଦେବା। ତାପରେ ଆରପଟ ଗ୍ୟାସ୍ରେ ମୁଁ ଏଠି କଡ଼େଇ ବସେଇଛି, ତେଲ ଦେଇଛି। ତେଲ ଏଠି ଗରମ ହୋଇଗଲାଣି। ତାପରେ ମୁଁ ଟିକେ ଚିନି ଆଡ଼୍ କଲି। ଚିନିଟି ଆମର ଆଡ଼୍ କରିଦେଲେ ତରକାରୀର କଲର୍ଟି ଭଲ ଆସେ। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଏଠି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଦେଖନ୍ତୁ, ଏଠି ଚିନିଟି ଆମର ପୁରା ଲାଲ ଲାଲ ହେଇ ଫେଣ ହେଇ ଉଠି ଯାଇଛି ଉପରକୁ। ତାପରେ ଆମେ ଏଠି ପଞ୍ଚ ଫୁଟଣ ଆଡ଼୍ କରିବା। ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ଆମେ ଏଠି ପିଆଜ ପକାଇବା। ଦେଖନ୍ତୁ, ମୁଁ ଗୋଟେ ପିଆଜରୁ ଅଧା ରଖିଛି କଟା ପିଆଜ, ଅଧା ମସଲାରେ ଦେଇଛି, ଯେହେତୁ ଆମେ ଅଳ୍ପ ମସଲା ଦେବା। ତାପରେ ମୁଁ ଏଠି ଆଡ଼୍ କରିବି ଆମର ଦିଆଯାଇଥିବା କଟା ଟମାଟୋ। ପିଆଜଟା ଭଲ ଭାବରେ ଲାଲ ହୋଇଯିବ, ତାପରେ ଆମେ ଟମାଟୋ ଆଡ଼୍ କରିବା। ଦେଖନ୍ତୁ, ଏଠି ଆମେ ଟମାଟୋ ଆଡ଼୍ କଲେ, ତାକୁ ଭଲ ଭାବରେ ଭାଜିବା। ଟମାଟୋ ଆଉ ପିଆଜ ପୁରା ଭଲ ଭାବରେ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏଠି ଦେଖନ୍ତୁ, ମୋର ସିଝା ଯାଇଥିବା ମଟରଟି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ପୁରା ସିଝି ଯାଇଛି। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁରା ଏଇଟା ଦେଶୀ ଷ୍ଟାଇଲରେ ମୁଁ ବନାଉଛି। ତାପରେ ଆମର ଗ୍ରାଇଣ୍ଡର କରିଥିବା ମସଲା ମୁଁ ଏଠି ଆଡ଼୍ କଲି। ଭଲ ଭାବରେ ଘାଣ୍ଟନ୍ତୁ। ତାପରେ ଏଇଠି ମୁଁ ଆଡ଼୍ କଲି ଲଙ୍କାଗୁଣ୍ଡ। ଆପଣ ଯେତିକି ରାଗ ଖାଇବେ ସେତିକି ଲଙ୍କାଗୁଣ୍ଡ ଆଡ଼୍ କରିବେ। ତାପରେ ଏଇଠି ମୁଁ ମସଲା ଆଡ଼୍ କଲି। ମସଲାକୁ ଭଲ ଭାବରେ ଏଠି କଷିବେ, କାରଣ ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ମସଲାରେ ଦେଇଦେଇଛି, ତେଣୁକରି ମୁଁ ଏଠି ଆଉ କିଛି ଦେଉନି। ଜଷ୍ଟ ଟିକେ କାଶ୍ମୀର ଚିଲି ଦେଲି। ତାପରେ ଏଠି ମୁଁ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କଲି। ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏଠି ଦେଖିବେ, ୟାପରେ କି ସୁନ୍ଦର କଲର୍ ଆସିଯିବ। ଭଲ ଭାବରେ କଷିବେ, ନ କଷିଲେ ମସଲା ମସଲା ଗନ୍ଧ ହୁଏ। ତେଣୁ କରିକି ଆମେ ଏଠି ଭଲ ଭାବରେ ଏପଟ ସେପଟ କରିକି ଭଲ ଭାବରେ ତାକୁ କଷିବା। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ମସଲା ଯେହେତୁ ଲାଗିଯାଉଛି, ମୁଁ ତେଣୁକରି ଟିକେ ପାଣି ଦେଇ ଦେଇକା ତାକୁ କଷୁଛି। ତାପରେ ଆମେ ଘୋଡ଼େଇ ଦେବା, ନହେଲେ ମସଲିଆ ଗନ୍ଧ ହୁଏ, ସେଥିପାଇଁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଖୋଲିବା, ଦେଖିବା ହୋଇଛି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏହିପରି ଭାବରେ ଭଲ ଭାବରେ ଏପଟ ସେପଟ କରିକି ତାକୁ ଘାଣ୍ଟିକି କଷିବେ। ମସଲାଟା ଭଲସେ କଷି ହେଲେ ତରକାରୀର ସ୍ୱାଦ ବଢ଼ିଯାଏ। ତାପରେ ଏଠି ଆମେ ପୁଣି ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ହେଇଗଲା। ତାପରେ ରଖିଥିବା ମଟର ଆଳୁ ସିଝେଇକି ତାକୁ ଆମେ ଏଠି ଆଡ଼୍ କରିବା। ଭଲ ଭାବରେ ତାକୁ କଷିଦେବେ ଟିକେ। ମସଲାଟି ଆମର ହେଇଯାଇଛି, ତେଣୁ କରିକି ମଟର ଆଳୁ ପକାଇଲା ପରେ ଖାଲି ଏପଟ ସେପଟ କରିକି ଆମେ ଏଠି ଝୋଳ ପାଇଁ ପାଣି ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ କିଛି ସମୟ ଟିକେ ଗୋଳେଇବେ। ତାପରେ ଆମେ ଏଠି ପାଣି ଆଡ଼୍ କରିବା। ଯେତିକି ଝୋଳ ଦରକାର ସେତିକି ଦେବା। ମୁଁ ଏଠି ଏତିକି ପାଣି ଦେଇଛି। ଇଟିଲି ପାଇଁ ଘୁଗୁନିଟି ଯେହେତୁ ତିଆରି ହେଉଛି, ତେଣୁ କରିକି ଟିକେ ଝୋଳ ଦରକାର, କାରଣ ଇଟିଲିଟାକୁ ଆମେ ବୁଡ଼େଇକି ଖାଇବାକୁ ପଡ଼ିବ। ତାପରେ ଏଠି ଆମେ ଘୋଡ଼େଇ ଦେବା, କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏପଟେ ଦେଖିବା ଆମର ଇଟିଲିଟି ହୋଇଛି କି ନାହିଁ। କେମିତି ଜାଣିବା ନା, ଗୋଟେ ଚାମଚ ନେବେ, ତାକୁ ଏଇଭଳି ମଝିରୁ ଏମିତି ଫୁଟେଇବେ। ଦେଖନ୍ତୁ, ଏମିତି ଇଟିଲି ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି। ଏମିତି ଦେଖିବେ, ଚାମଚ ଯଦି ନ ଲାଗୁଛି ତାହେଲେ ଜାଣିବେ ଆପଣଙ୍କର ଇଟିଲିଟି ହେଇଯାଇଛି। ଏବେ ମୋର ଇଟିଲିଟି ପୁରା ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଖୋଲି କାଢ଼ିଲି, ଗୋଟେ ପରେ ଗୋଟେ ଛାଞ୍ଚ ମୁଁ ଏଠି କାଢ଼ିନେଲି। ଦେଖନ୍ତୁ, ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ସେ ଥଣ୍ଡା ହେବ। ଥଣ୍ଡା ହେଲେ ଭଲସେ ଇଟିଲିଟି ଉଠିଯିବ। ଏଠି ଆମେ ଦେଖିବା ଆମ ତରକାରୀଟି ହେଇଛି କି ନାହିଁ। ଦେଖନ୍ତୁ, ଭଲସେ ଫୁଟିଗଲା। ଏଠି ଆମେ ଟିକେ କ'ଣ କରିବା ନା, ଗରମ ମସଲା ଆଡ଼୍ କରିବା। ଗରମ ମସଲା ଟିକେ ଆଡ଼୍ କରିଦେଲେ ତା'ର ବାସ୍ନାଟା ବହୁତ ବଢ଼ିଯାଏ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏବେ ଆମର ତରକାରୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହୋଇଯାଇଛି।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଅଳ୍ପ ମସଲା ଦେଇ ମୁଁ କରିଛି। ତାପରେ ଏଠି ଆମେ କ'ଣ କରିବା ନା, ଇଟିଲି ଥଣ୍ଡା ହେବା ପାଇଁ ଆମେ ଛାଡ଼ି ଦେଇଥିଲେ ଯେଉଁ 10 ମିନିଟ୍, ଏବେ ଇଟିଲିଟି ଆମର ହୋଇଯାଇଛି। ଦେଖନ୍ତୁ, ଏଠି ମୁଁ କାଢ଼ି ଦେଇଛି, ଚାମଚ ସାହାଯ୍ୟରେ କାଢ଼ି ଦେଇଛି। କେତେ ସ୍ମୁଥ୍ ଆଉ ନରମ ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏବେ ଆମର ତରକାରୀ ବି ରେଡ଼ି ହେଇଯାଇଛି। ଏବେ ଗରମ ଗରମ ପରସି ଦିଅନ୍ତୁ ଇଟିଲି ସାଙ୍ଗରେ ମଟର ଆଳୁ ତରକାରୀ।
ନେଇ ଆସିବୁ ଟିକେ।